ବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ପଢ଼ିବା ଏବଂ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ଏହି ଗୀତା କାହିଁକି ପାଠ କରାଯାଏ? ଏହି ଗୀତାଟା ମନୁଷ୍ୟ ଗୀତାରେ ଜ୍ଞାନ ଅଛି, ମନୁଷ୍ୟମାନଙ୍କର ମଙ୍ଗଳ ପାଇଁ ଏହାକୁ ପାଠ କରାଯାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମନୁଷ୍ୟ ଜାତି ଏହାକୁ ପାଠ କରିପାରିବେ। ନିଜର ସୁଖ ଦୁଃଖ ସବୁଠାରୁ ଉର୍ଦ୍ଧ୍ୱରେ ରହି ଭଗବାନ ପରମାତ୍ମା ସମସ୍ତଙ୍କର କଲ୍ୟାଣ କରନ୍ତି। ସମସ୍ତଙ୍କର ହୃଦୟରେ ପରମାତ୍ମା ବାସ କରନ୍ତି। ସମସ୍ତଙ୍କଠାରେ ପରମାତ୍ମାଙ୍କର ବିଶ୍ୱାସ ରହିଛି। ତେଣୁ ପଢ଼ିବା ଆମେ ସାଂଖ୍ୟ ଯୋଗ। ସାଂଖ୍ୟ ଯୋଗରେ ସମତା, ସମତା ଯୋଗ, ବୁଦ୍ଧି ଯୋଗ ବିଷୟରେ ପଢ଼ିବା। ଓମ୍ ଶ୍ରୀ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବିତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଦୂରେଣ ହି ଅବରಂ କର୍ମ ବୁଦ୍ଧି ଯୋଗ ଧନଞ୍ଜୟ ବୁଦ୍ଧୌ ଶରଣମ୍ ଅନ୍ୱିଚ୍ଛ କୃପଣାଃ ଫଳହେତବଃ। ବୁଦ୍ଧିଯୋଗ ସମତା ଅପେକ୍ଷା ସମତା, ବୁଦ୍ଧିଯୋଗ ମାନେ ସମତା ଅପେକ୍ଷା ସକାମ କର୍ମ ଅତ୍ୟନ୍ତ ନିକୃଷ୍ଟ। ତେଣୁ ହେ ଧନଞ୍ଜୟ, ତୁମେ ବୁଦ୍ଧିର ସମତାର ଆଶ୍ରୟ ନିଅ, କାରଣ ଫଳର ହେତୁ ହେଉଥିବା ମନୁଷ୍ୟ ଅତ୍ୟନ୍ତ ଦୀନ। ବୁଦ୍ଧିଯୋଗ ଅର୍ଥାତ୍ ସମତା ଅପେକ୍ଷା ସକାମ ଭାବରେ କର୍ମ କରିବା ଅତ୍ୟନ୍ତ ନିକୃଷ୍ଟ, କାରଣ କର୍ମ ଉତ୍ପନ୍ନ ହୁଏ ଓ ନଷ୍ଟ ହୋଇଯାଏ ତଥା ସେହି କର୍ମଫଳର ମଧ୍ୟ ସଂଯୋଗ ଓ ବିୟୋଗ ହୁଏ। କିନ୍ତୁ ଯୋଗ ନିତ୍ୟ, ତାହାର କେବେ ବିୟୋଗ ହୁଏ ନାହିଁ, ସେଥିରେ କୌଣସି ବିକୃତି ଆସେ ନାହିଁ। ତେଣୁ ସମତା ଅପେକ୍ଷା ସକାମ କର୍ମ ଅତ୍ୟନ୍ତ ନିକୃଷ୍ଟ। ସମସ୍ତ କର୍ମରେ ସମତା ହିଁ ଶ୍ରେଷ୍ଠ ଅଟେ। ସମତା ଯୋଗ, ବୁଦ୍ଧି ଯୋଗ। କର୍ମରେ ସମତା ନ ଆସିଲେ ଶରୀରରେ ଅହଂଭାବ ଓ ମମତା ଆସିବ ଏବଂ ଅହଂଭାବ ଓ ମମତା ହେବା ହିଁ ପଶୁ ବୁଦ୍ଧି। ଭାଗବତରେ ରାଜା ପରୀକ୍ଷିତଙ୍କୁ ଶୁକଦେବ କହୁଛନ୍ତି, ତ୍ୱଂ ତୁ ରାଜନ୍ ମରିଷ୍ୟେତି ପଶୁବୁଦ୍ଧିମ୍ ଇମାಂ ଜହି। ଅର୍ଥାତ୍ ହେ ରାଜନ, ତୁମେ ମୁଁ ମରିଯିବି, ଏହି ପଶୁବୁଦ୍ଧି ଛାଡ଼ିଦିଅ। ପରୀକ୍ଷିତ ଯେତେବେଳେ ଅଭିଶାପ ପାଇଥିଲେ ଯେ 7 ଦିନରେ ତାଙ୍କର ମୃତ୍ୟୁ ହେବ, ତେଣୁ ସେ ମୃତ୍ୟୁକୁ ଭୟ, ମୃତ୍ୟୁର ଭୟରେ ସେ ଜର୍ଜରିତ ହୋଇଯାଇଥିଲେ। ତେଣୁ ସେଠାରେ ଶୁକଦେବ କହୁଛନ୍ତି ଯେ ମୁଁ ମରିଯିବି, ଏହି ପଶୁବୁଦ୍ଧି ତମେ ଛାଡ଼ିଦିଅ, ମରଣକୁ ଭୟ କର ନାହିଁ, ମରଣକୁ ଭୟ କର ନାହିଁ। ଆଲୋକ ଏବଂ ଅନ୍ଧକାର କଦାପି ସମକକ୍ଷ ହୋଇପାରନ୍ତି ନାହିଁ। ଆଲୋକ ଆସିଲେ ଅନ୍ଧକାର ପଳେଇଯାଏ, ଅନ୍ଧକାର ଆସିଲେ ଆଲୋକ ନଥାଏ।
ସେହିପରି ବୁଦ୍ଧି ଯୋଗ ଏବଂ ସକାମ କର୍ମ ମଧ୍ୟ କଦାପି ସମକକ୍ଷ ହୋଇପାରିବେ ନାହିଁ। ଏଇ ଦୁଇଟିରେ ଦିନ ରାତି ଭଳି ପାର୍ଥକ୍ୟ ରହିଛି। ବୁଦ୍ଧି ଯୋଗ ମାନେ ପରମାତ୍ମାଙ୍କୁ ପ୍ରାପ୍ତି କରାଏ, ସକାମ କର୍ମ ଜନ୍ମ ମରଣ ପ୍ରଦାନ କରେ। ବୁଦ୍ଧି ଯୋଗ ମାନେ ସୁଖରେ ହେଉ ଦୁଃଖରେ ହେଉ ସେ ସ୍ଥିର ସ୍ଥିତପ୍ରଜ୍ଞ ହେଇକି ରହିବ। ସୁଖଟାକୁ ବି ସେ ଯେମିତି ଗ୍ରହଣ କରେ, ଦୁଃଖଟାକୁ ମଧ୍ୟ ସେ ସେମିତି ଗ୍ରହଣ କରେ ଏବଂ ତାର କର୍ତ୍ତବ୍ୟ କର୍ମ ସେ କରିଚାଲିଥାଏ, ଫଳରେ ଆଶା ରଖେ ନାହିଁ। ଏହାକୁ କୁହାଯାଏ ବୁଦ୍ଧି ଯୋଗ। ଏଇଭଳିଆ ବୁଦ୍ଧିଯୋଗୀମାନେ ତାଙ୍କର ଆତ୍ମାରେ ସେମାନେ ପରମାତ୍ମାଙ୍କୁ ପାଆନ୍ତି। ସେମାନଙ୍କୁ ପାପ କିମ୍ବା ପୁଣ୍ୟ ଲାଗେ ନାହିଁ। ଯେମିତି ପରମାତ୍ମାଙ୍କୁ ପାପ ପୁଣ୍ୟ ଲାଗେ ନାହିଁ, ସେହିଭଳିଆ ଯେଉଁମାନେ ବୁଦ୍ଧିଯୋଗୀ ସେମାନଙ୍କୁ ପାପ ପୁଣ୍ୟ ଛୁଇଁ ପାରେ ନାହିଁ। କିନ୍ତୁ ଯେଉଁମାନେ ସକାମ କର୍ମ କରନ୍ତି, ଏହି କର୍ମ କଲେ ମୁଁ ଏତିକି ପଇସା ପାଇବି, ଏହି କର୍ମ କଲେ ମୁଁ ଏତିକି ଲାଭ ହେବ, ମୁଁ ଏଇଟା କରିବି ସେଇଟା କରିବି, ଏଇଭଳିଆ ଯିଏ ପଛରେ ପଡ଼ିଥାଏ, ଫଳରେ ସବୁବେଳେ ଆଶା ରଖିଥାଏ, ସେ ଫଳର କେବେ ସମାପ୍ତି ହୁଏ ନାହିଁ, ତାର ଆଶାର କେବେ ସମାପ୍ତି ହୁଏ ନାହିଁ। ତେଣୁ ସେ ଏ ଜନ୍ମରେ ଯଦି ବି ତାର ଆଶା ସମ୍ପୂର୍ଣ୍ଣ କରିନପାରେ, ସେ ପରବର୍ତ୍ତୀ ଜନ୍ମରେ ତାକୁ ପରବର୍ତ୍ତୀ ଜନ୍ମ ନେବାକୁ ପଡ଼େ। ତାର ଆଶା ଯେତେ ଦିନ ପର୍ଯ୍ୟନ୍ତ ସେ ଆଶା ପଛରେ ଗୋଡ଼ଉଥିବ, ଫଳ ପଛରେ ଗୋଡ଼ଉଥିବ, ସେତିକି ଦିନ ପର୍ଯ୍ୟନ୍ତ ତାକୁ କର୍ମଫଳ ଭୋଗିବାକୁ ପଡ଼ିବ, ତାକୁ ପୁନର୍ଜନ୍ମ ନେବାକୁ ପଡ଼ିବ। ତେଣୁ ଶ୍ରୀକୃଷ୍ଣ କହୁଛନ୍ତି, ତୁମେ ବୁଦ୍ଧିର ସମତାର ଶରଣ ନିଅ, ସମତାରେ ରକ୍ଷା କର। ମାନେ ଦୁଃଖରେ ବି ସ୍ଥିର ହେଇଯାଅ, ସୁଖରେ ବି ସ୍ଥିର ହେଇଯାଅ। ଦୁଃଖରେ ନ ହୁଅ ଅଧୀର, ସୁଖରେ ନ ହୁଅ ବିଭୋର। ସ୍ଥିର ରହିବା ହେଉଛି ଶରଣ ନେଇଯିବା। ବୁଦ୍ଧିର ସମତାର ଶରଣ ନିଅ, ମାନେ ଦୁଃଖରେ ବି ତମେ ସ୍ଥିର ରହ ଆଉ ସୁଖରେ ବି ସ୍ଥିର ରହ। ଏଇଟାକୁ କୁହାଯାଏ ସମତାର ଶରଣ ନେଇଯିବା। ସମତାରେ ଯଦି ସ୍ଥିତ ରହିଗଲ, ତୁମକୁ ସ୍ୱରୂପରେ ନିଜର ସ୍ଥିତି ଅନୁଭବ ହେବ, ତମେ ନିଜେ ହିଁ ନିଜକୁ ବିଜୟ ଘୋଷିତ କରିପାରିବ। କର୍ମଫଳର ହେତୁ ହେବା ଅତ୍ୟନ୍ତ ନିକୃଷ୍ଟ। କର୍ମଫଳରେ ଆଶା ରଖ ନାହିଁ। କର୍ମକୁ ଯେତିକି କୌଶଳ କର୍ମେ କରିପାରିବ, ତମ ପାଇଁ ସେତିକି ଭଲ ହେବ। କର୍ମ ଏବଂ କର୍ମଫଳର ବିଭାଗ ଅଲଗା। ଯେଉଁ ନିତ୍ୟ ତତ୍ତ୍ୱ ଏଇ ଦୁଇଟିରୁ ରହିତ, ତାର ବିଭାଗ ଅଲଗା। ଯଦି ସେହି ନିତ୍ୟ ତତ୍ତ୍ୱ ନିତ୍ୟ କର୍ମଫଳର ଆଶ୍ରିତ ହୁଏ, ତେବେ ଏହିପରି ନିକୃଷ୍ଟତା ଆଉ କ'ଣ ହୋଇପାରେ? ଶ୍ଲୋକ ନମ୍ବର 50। ବୁଦ୍ଧିଯୁକ୍ତ ଜହାତିହ ଉଭେ ସୁକୃତ ଦୁଷ୍କୃତେ ତସ୍ମାତ୍ ଯୋଗାୟ ଯୁଜ୍ୟସ୍ୱ ଯୋଗୋ କର୍ମସୁ କୌଶଳମ୍। ସମବୁଦ୍ଧି ସମ୍ପନ୍ନ ମନୁଷ୍ୟ ଏଠାରେ ଜୀବିତ ଅବସ୍ଥାରେ ହିଁ ପୁଣ୍ୟ ଓ ପାପ ଉଭୟକୁ ତ୍ୟାଗ କରିଦିଏ। ତେଣୁ ତୁମେ ଯୋଗ ପ୍ରାପ୍ତି ନିମନ୍ତେ ଯତ୍ନଶୀଳ ହୁଅ, କାରଣ ଯୋଗ ହିଁ କର୍ମରେ କୁଶଳତା ଆଣିଦେବ। ଯୋଗ କରିବା ଦ୍ୱାରା ତମେ ସମବୁଦ୍ଧି ହେଇକି, ମାନେ ଦୁଃଖରେ ବି ସ୍ଥିର, ସୁଖରେ ବି ସ୍ଥିର, ସମବୁଦ୍ଧି ହେଇକି ଯଦି ତମେ କର୍ତ୍ତବ୍ୟ କର୍ମ କରୁଛ, ତାହେଲେ ତମର କର୍ମରେ କୁଶଳତା ଆସିବ ଏବଂ ତମର ଆତ୍ମସନ୍ତୋଷ ଲାଭ ହେବ, ତମର ଆତ୍ମରେ ପରମାତ୍ମାଙ୍କୁ ପାଇପାରିବ। ତେଣୁ ସମତାଯୁକ୍ତ ମନୁଷ୍ୟ ଜୀବିତ ଅବସ୍ଥାରେ ହିଁ ପାପ ଓ ପୁଣ୍ୟ ତ୍ୟାଗ କରିଦିଏ, ଅର୍ଥାତ୍ ତାକୁ ପାପ ଓ ପୁଣ୍ୟର କୌଣସି ଲାଗେ ନାହିଁ, କୌଣସି ମୁକ୍ତ ହେଇଯାଏ ସେ, ପାପ ଓ ପୁଣ୍ୟ କୌଣସିର ତାକୁ ଲାଗେ ନାହିଁ। ଯେମିତି ସଂସାରରେ ଯେତେ ପାପ ପୁଣ୍ୟ ହେଲେ ମଧ୍ୟ ପରମାତ୍ମାଙ୍କୁ ତାହା ଲାଗେ ନାହିଁ, ସେହିପରି ଯିଏ ସମତାରେ ନିରନ୍ତର ସ୍ଥିତ, ତାକୁ ପାପ ପୁଣ୍ୟ କିଛି ଲାଗେ ନାହିଁ। ସମତା ଏପରି ଏକ ବିଦ୍ୟା ଯଦ୍ୱାରା ମନୁଷ୍ୟ ସଂସାରରେ ରହି ମଧ୍ୟ ସଂସାରରୁ ନିର୍ଲିପ୍ତ ରହିପାରେ। ଯେପରି ପଦ୍ମପତ୍ର, ପଦ୍ମପତ୍ରଟା ପଦ୍ମ ଫୁଲ ଗଛ ମାନେ ପୋଖରୀର ଜଳରୁ ହୁଏ, କିନ୍ତୁ ପଦ୍ମପତ୍ରରେ ଜଳ ଟିକେ ପକେଇଲେ, ବୁନ୍ଦେ ଜଳ ପକେଇଲେ ସେଟା ଗଡ଼ିଯାଏ, ସେ ଜଳକୁ ଧରେ ରଖେ ନାହିଁ, ତେଣୁ ସେ ନିର୍ଲିପ୍ତ ହେଇକି ରହିଥାଏ। ସେହିପରି ମନୁଷ୍ୟ ସଂସାରରେ ଯେଉଁ ବାସ କରୁଛି, ଏ ସଂସାରର ମାୟା ମୋହ ଏଗୁଡ଼ିକ ଠାରେ ଜଡ଼ିତ ନ ହୋଇ ନିର୍ଲିପ୍ତ ଯଦି ହେଇପାରିବ, ତାହେଲେ ତାକୁ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିପାରିବ, ସେ ପରମାତ୍ମାକୁ ପାଇପାରିବ, ସତ୍ ଚିତ୍ ଆନନ୍ଦ ପାଇପାରିବ। ତେଣୁ ଭଗବାନ କୋଉଠି ନାହାନ୍ତି, ଭଗବାନ ସବୁ ପ୍ରାଣୀମାନଙ୍କର ହୃଦୟରେ ବାସ କରନ୍ତି। ଏତିକି ମନେ ରଖନ୍ତୁ, ଭଗବାନ କୋଉଠି ନାହାନ୍ତି, ସବୁ ପ୍ରାଣୀମାନଙ୍କର ହୃଦୟରେ ବାସ କରନ୍ତି। ସେ ସମତା ବୁଦ୍ଧି ଜ୍ଞାନ ବଳରେ ସେ ଭଗବାନଙ୍କୁ ପାଇପାରିବ, ଯୋଗ ବଳରେ ସେ ଭଗବାନଙ୍କୁ ପାଇପାରିବ। ବାସ୍ତବରେ ପାପ ପୁଣ୍ୟରୁ ମୁକ୍ତ, ଯୋଉଟାକି ଆମେ ଶରୀର କହୁଛୁ, ଆତ୍ମା, ଆତ୍ମାରେ କୌଣସି ପାପ ପୁଣ୍ୟ ଲାଗେ ନାହିଁ, କିନ୍ତୁ ଶରୀର ସହିତ ସେ ଯେହେତୁ ଜଡ଼ିତ ହେଇକି ରହିଥାଏ, ସେ ପାପ କିମ୍ବା ପୁଣ୍ୟର ଭାଗ ହେବାକୁ ପଡ଼େ। ସମ୍ବନ୍ଧ ଯଦି ନ ଯୋଡ଼ିବ, ତାହେଲେ ସେ ନିର୍ଲିପ୍ତ ହେଇକି ରହିବ। ତେଣୁ ଏଠି କୁହାହେଇଛି, ତୁମେ ଯୋଗରେ ଯୁକ୍ତ ହୁଅ, ଅର୍ଥାତ୍ ନିରନ୍ତର ଯୋଗରେ ସ୍ଥିତ ରୁହ। ପ୍ରକୃତରେ ସମତା ତୁମର ସ୍ୱରୂପ, ତେଣୁ ତୁମେ ଅବିରତ ସମତାରେ ହିଁ ସ୍ଥିର ଅଛ। କେବଳ ରାଗ ଦ୍ୱେଷ ଯୋଗୁଁ ତୁମକୁ ସେହି ସମତାର ଅନୁଭବ ହେଉନାହିଁ। ତୁମେ ଯଦି ସର୍ବଦା ସମତାରେ ସ୍ଥିର ରହୁନଥାନ୍ତ, ସୁଖ ଓ ଦୁଃଖ ଦୁଇଟି ଭିନ୍ନ ଭିନ୍ନ ବୋଲି ଜ୍ଞାନ ହୁଅନ୍ତା କିପରି? ତୁମକୁ ଏ ଦୁଇଟିର ଜ୍ଞାନ ହେବାର ଅର୍ଥ ତୁମେ ଏଗୁଡ଼ିକର ଆସିବା ଯିବାରେ ସଦା ସମରୂପେ ସ୍ଥିତ ରହୁଛ। ଏହି ସମତାକୁ ତୁମେ ଅନୁଭବ କର। କର୍ମରେ ଯୋଗ ହିଁ କୁଶଳତା, ଅର୍ଥାତ୍ କର୍ମର ସିଦ୍ଧି ବା ଅସିଦ୍ଧିରେ ଓ ସେହି କର୍ମଫଳର ପ୍ରାପ୍ତି ବା ଅପ୍ରାପ୍ତିରେ ସମ ରହିବା ହେଉଛି କର୍ମରେ କୁଶଳତା। ଯୋଗ ହିଁ କର୍ମରେ କୁଶଳତା, ଅର୍ଥାତ୍ କର୍ମ କରୁଥିଲେ ମଧ୍ୟ ହୃଦୟରେ ସମତା ରହିବା ଓ ରାଗ ଦ୍ୱେଷ ଜାତ ନ ହେବା ହିଁ କର୍ମରେ କୁଶଳତା। ସୁତରାଂ ଯୋଗ କର୍ମସୁ କୌଶଳମ୍, ଯୋଗର ସଂଜ୍ଞା ନୁହେଁ ବରଂ ଯୋଗର ମହିମା। ଯୋଗ କର୍ମସୁ କୌଶଳମ୍, ବୁଦ୍ଧିମାନ ବ୍ୟକ୍ତି ତେଣୁକରି ସ୍ଥିତ ପ୍ରଜ୍ଞ ରହିକି ସେମାନେ ସବୁକିଛି ପରିସ୍ଥିତିରେ ସେମାନେ ବିଜୟ ଲାଭ କରନ୍ତି। ଆଜି ପାଇଁ ଏତିକି। ପଢ଼ିବା ଗୀତା ମାହାତ୍ମ୍ୟମ୍। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ପ୍ରାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकीपुत्र गीतम् एकदेव देवकीपुत्र एव एकमन्त्रस्तस्य नामानि जानि कर्माप्येक्यं तस्य देवस्य सेवा। ହରି ଓମ୍ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।